ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ବହୁତ ସୁରୁଖୁରୁରେ ଯାହା SSD ପରୀକ୍ଷା ଥିଲା, ଯେଉଁଟା ଆଶ୍ରମ ସ୍କୁଲ ତରଫରୁ ବାହାରିଥିଲା, ଅଲରେଡ଼ି ସରିଯାଇଛି। ତ କାଲି ଅଛି ଆପଣଙ୍କର ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟ। ଯେଉଁ ଏଲିଜିବୁଲ୍ ଟେଷ୍ଟ ଥିଲା, ଯାହାର କି ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି, ଯେଉଁ ନୋଟିସ୍ରେ କି ମେନସନ୍ ଥିଲା ଆପଣଙ୍କ 26/8ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ପାଇ, ଅଲରେଡ଼ି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସମସ୍ତ ପାଇଯାଇଥିବେ। ଆଉ ପ୍ରତି ଜିଲ୍ଲାରେ ହିଁ ଆପଣଙ୍କର ସେଣ୍ଟର କରାଯାଇଛି, ପ୍ରତି ଜିଲ୍ଲାରେ ସେଣ୍ଟର କରାଯାଇଛି। ଆଶାୟୀ ସଂଖ୍ୟା ବହୁତ କମ୍, ବେଶୀ ସେଣ୍ଟର ହେଇନି। ପାଖାପାଖି ଯଦି ଦେଖିବା, 100ରୁ 150 ସେଣ୍ଟର ହେଇଛି। ଅଲ୍ ଓଭର ଓଡ଼ିଶାରେ ଯଦି ଦେଖିବା, ଅଲ୍ 100ରୁ 150 ସେଣ୍ଟର ହେଇଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣଙ୍କର ପରୀକ୍ଷା ହେଉଛି ଆସନ୍ତାକାଲି, I mean 29 ତାରିଖ ଆପଣ ପରୀକ୍ଷା। ତ ଆପଣଙ୍କର ମୁଁ ଦେଖାଇ ଦେଉଛି କେତେରୁ କେତେ ସିଫ୍ଟ ପରୀକ୍ଷା। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟା ଫାର୍ଷ୍ଟ ସିଫ୍ଟ ଆପଣ ପେପର୍ 1 ରହୁଛି, ଯେଉଁକି 8ଟାରୁ 10ଟା 30 ଭିତରେ ରହୁଛି ପେପର୍ 1। 8ଟାରୁ 10ଟା 30 ଭିତରେ ଆପଣ ପେପର୍ 1 ରହୁଛି। ଦେନ୍ ପେପର୍ 2 ଯଦି କହିବା, 12ଟାରୁ ଆପଣଙ୍କର 2ଟା 30 ମଧ୍ୟରେ ପେପର୍ 2 ରହୁଛି, ଯାହାକି ଆପଣଙ୍କର 150 ମାର୍କରେ ଏକ୍ଜାମ୍ ପୂର୍ବରୁ ଏଇଟା ଆପଣଙ୍କ ପାଇଁ ସତର୍କ ସୂଚନା। ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆପଣ 150 ମାର୍କରେ ଆପଣଙ୍କ ପରୀକ୍ଷା ହେବ, ଯାହାକି ଆପଣଙ୍କର ନୋ ନେଗେଟିଭ୍ ମାର୍କିଂ। ଆପଣଙ୍କ ନେଗେଟିଭ୍ ମାର୍କିଂ ନାହିଁ ଆଜ୍ଞା, ଆପଣ ନେଗେଟିଭ୍ ମାର୍କିଂ ନାହିଁ। ଆପଣ ସବୁ କ୍ୱେଶ୍ଚନ୍ ପିକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସବୁ କ୍ୱେଶ୍ଚନ୍ ପିକ୍ କରିପାରିବେ, ଯାହାର କି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ ନିଶ୍ଚିତ ଭାବରେ। ତ each question carry 1 mark. ଆପଣ ଯେତେଟା କ୍ୱେଶ୍ଚନ୍ ନେଇପାରିବେ, 1 1 ମାର୍କ। ଯଦି ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି ସବୁ କ୍ୱେଶ୍ଚନ୍, ଆପଣ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ। କାହିଁକିନା କରନ୍ତୁ, ମେ ବି ଆପଣଙ୍କ ଅଜାଣତରେ ଯେଉଁ ଆପଣ ଅପସନ୍ କ୍ଲିକ୍ କରିଥିବେ, ସେଇଟା ମେ ବି ଠିକ୍ ହେଇଯାଇପାରେ। ବେଳେବେଳେ ଏମିତି ହୁଏ, ସବୁବେଳେ ନୁହେଁ। ତ ଆସନ୍ତାକାଲି ଆପଣ ପରୀକ୍ଷା। ତ ପରୀକ୍ଷା ପୂର୍ବରୁ ମୁଁ ଗୋଟେ କଥା କହିବି, ଆପଣ ପରୀକ୍ଷା ହଲ୍କୁ ଯିବେ, କିନ୍ତୁ କୌଣସି ମନରେ ଡର ଭୟ ରଖିବେନି। କାରଣ ଆପଣଙ୍କ ପାଇଁ ଯାହା ବି କ୍ୱେଶ୍ଚନ୍ ଆସେ, ସେଇଟା ସବୁଠାରୁ ଇଜି ଲେବୁଲ୍ ଆପଣ ଭାବିବେ। କାହିଁକିନା ଆଜି ପର୍ଯ୍ୟନ୍ତ OTET ଏମିତି ହେଇନାହିଁ ଆଜ୍ଞା। ସ୍ପେଶାଲ୍ OTET ଏଇଥିପାଇଁ ଦିଆହେଇଛି ଯେ ସବୁଠୁ ଭିନ୍ନ ହେଇଥିବ, ସମସ୍ତଙ୍କଠୁ ଅଲଗା ହେଇଥିବ OTET। ଯେଉଁ OTETର କ୍ୱେଶ୍ଚନ୍ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି, ତାଙ୍କମାନଙ୍କ ପାଇଁ, ଆଉ କାହାରିମାନଙ୍କ ପାଇଁ ନୁହଁ। ତ ଆପଣ ନିର୍ଭୟରେ ମାରିବେ। ଆଉ ଯେଉଁମାନଙ୍କୁ ବି ଆସୁନି ପ୍ରଶ୍ନ, ଆପଣ ସିରିଏଲି ଆପଣ ମାରି ମାରି ଚାଲିଛି। ସପୋଜ୍ ସବୁ ଯାହା ମାରିବେ ସିରିଏଲି ମାରିବେ। ଏ ଚାରିଟା ମାରିଲେ, ସପୋଜ୍ ବି ଚାରିଟା ମାରିଲେ, ଆପଣ ଏ ବି ଏ ବି ଏମିତି କରିକି ମାରିବେନି। ଯେଉଁ ଜାଗାରେ ଆପଣଙ୍କୁ ଆସୁନାହିଁ ନା, ଆପଣ ଏ ଚାରିଟା, ବି ଚାରିଟା, ସି ଚାରିଟା, ଡି ଚାରିଟା ଏମିତି ମାରିବେ। ଅଦରୱାଇଜ୍ ଆପଣଙ୍କର ଏ ବି ଏ ବି କେବେ କରିବେନି। ସପୋଜ୍ ପ୍ରଥମଟା ଏ, ତାପରେ ବି, ତାପରେ ଏ ବି, ଏମିତି କରିବେନି। ଯାହା ମାରିବେ ଚାରିଟା, ସପୋଜ୍ ଫାର୍ଷ୍ଟ ଚାରିଟା, ଆପଣ ଫାର୍ଷ୍ଟ ଚାରିଟା, ତିନିଟା ଚାରିଟା ସି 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 ମାରିବେ, ତାପରଟା ଡି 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 ମାରିବେ, ଏମିତି ମାରିବେ। କଣ୍ଟିନ୍ୟୁଅସଲି ଏ ମାରିକି 150 ଆପଣ ଯିବେନି, କାରଣ ଏମିତି ଆପଣଙ୍କର ପସିବିଲିଟି ମାର୍କ ଆସିବାର ପସିବିଲିଟି କମ୍। ଯେଉଁଟା ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଲି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣ ପରୀକ୍ଷା ସୁରୁଖୁରୁରେ ହେବ, ଆପଣମାନେ ପରୀକ୍ଷା ଦେବେ, କିଛି ଅସୁବିଧା ନାହିଁ। ପରୀକ୍ଷା ବେଳକୁ ଆପଣଙ୍କ ଯେଉଁ ରେସ୍ପେକ୍ଟିଭ୍ ଟାଇମ୍ ଅଛି ଆପଣଙ୍କର, ସବୁ ରେସ୍ପେକ୍ଟିଭ୍ ଟାଇମ୍ ଯେଉଁଟା ଅଛି, ପେପର୍ 1 ଯେ 8ଟା AMରୁ ଷ୍ଟାର୍ଟ, ଆପଣ 7ଟା ସୁଦ୍ଧା ଆପଣ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଥିବା ଦରକାର। ପେପର୍ 2 ବି ଯେଉଁଟା 12ଟା ଅଛି, ଆପଣଙ୍କ 11ଟା ସୁଦ୍ଧା ଆପଣ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଥିବେ। ଗଲାବେଳେ ଆପଣ ଆଧାର କାର୍ଡ଼ଟେ ନେବେ, ଆଉ ଫଟୋ ଯଦି ଦରକାର ଥିବ ନେବେ, ଆଉ ସିଗ୍ନେଚର୍ ଯାହା ବି କରିବାର ଥିବ ଆପଣ କରିଦେଇଥିବେ। ତ ସେଥିପାଇଁ କିଛି ବି ୱରିଡ଼ ହେବେନି, ସେଠି ସବୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଯିବ। ତ ପରୀକ୍ଷା ଏୟା ଥିଲା। ତ ବାକି ଯେଉଁମାନେ ସ୍ପେଶାଲ୍ OTET କଥା ଗଲା, ତ ଫ୍ରେଶ୍ OTET ବାବଦରେ ସଂକ୍ଷେପରେ କହିବି। ତ ଫ୍ରେଶ୍ OTET କଥା ଯଦି ଆପଣଙ୍କୁ କହିବି, ଫ୍ରେଶ୍ OTET ତ ବାହାରିବ ଏ ମାସ ତ ଆଉ ବାହାରି ପାରିଲାନି, ଯେହେତୁ ଆପଣ ଜାଣିଥିବେ ଆମର ଶିକ୍ଷା ସଚିବ ଚେଞ୍ଜ ହେଇଛନ୍ତି, ଯେଉଁଥିପାଇଁ ବାହାରି ପାରିଲାନି। ତ ନୂଆ ଶିକ୍ଷା ସଚିବ ଯିଏ ଆସିଛନ୍ତି, ମୁଁ ଆପଣଙ୍କୁ କହିଥିଲି, ମ୍ୟାଡ଼ାମ୍ ଜଣେ ଆସିଛନ୍ତି। ଆପଣ ଶିକ୍ଷା ସଚିବ ଚେଞ୍ଜ ହେଇଛନ୍ତି, ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଆମର ଯିଏ ଥିଲେ ବିଷ୍ଣୁପଦ ସେଠୀ ସାର୍, ସେ ନାହାନ୍ତି ବର୍ତ୍ତମାନ, ତାଙ୍କ ବଦଳରେ ଆଉ ଜଣେ ଆସିଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଛି। ଆପଣମାନେ ଏ ମାସ ତ ଆସିବନି, ଆର ମାସ ହିଁ, I mean September ମାସ ହିଁ ଆପଣଙ୍କ ଆସିଯିବ। ତ OTET ବାବଦରେ ପରେ ଫ୍ରେଶ୍ OTET ବାବଦରେ ଆଣିବି। ଆଉ ଆଜି ସ୍ପେଶାଲି ଭିଡ଼ିଓ ଥିଲା, ଯେଉଁମାନେ ଫ୍ରେଶ୍ ମାନେ ସ୍ପେଶାଲ୍ OTET, ଆପଣମାନଙ୍କୁ ଅଲ୍ the best. କୌଣସି କ୍ୱେଶ୍ଚନ୍ ଛାଡ଼ିବେନି, ଆପଣ ଛାଡ଼ି ଯଦି ହଇରାଣ ହେବେ। କାରଣ ଏଥିରେ ହଁ, ଆଉ ଗୋଟେ କଥା, ଆପଣ ଯଦି ଭାବୁଥିବେ ଯେ ହେଉଛି ଆମର ମାର୍କ ରିଡ୍ୟୁସ୍ ହେଇଛି, ଆଜ୍ଞା ରିଡ୍ୟୁସ୍ କୌଣସି ମାର୍କ ରିଡ୍ୟୁସ୍ ହେଇନାହିଁ। ଆପଣ ସେଇ ଆପଣଙ୍କୁ 75 ଆପଣ ରଖିତେ ପଡ଼ିବ, 75 ମାର୍କ ହିଁ ଆପଣ ରଖିତେ ପଡ଼ିବ। ଜେନେରାଲ୍ ପିଲା 90, 75 କ'ଣ ମାନେ SC, ST, PWD, OBC 75, ଆଉ ଯେଉଁମାନେ 90 UR ପିଲା। ବାସ୍, ଏତିକି ଥିଲା ଆଜିର ଇନଫର୍ମେସନ୍। ତ ରହୁଛୁ, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.